ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ତ ବହୁତ ଭଲରେ ଅଛି। ତ ଆଜି ହେଉଛି ଡିସେମ୍ବର 25। ତ ଆଜି ଆମେ ଯାହାମାନେ ଆଉ ମୋ ନଣନ୍ଦ ମିଶିକି ଆମେ କରିବା ବଣଭୋଜି। ତ ବଣଭୋଜି ମାନେ ଆମେ ତ ଏଠି ବଣ ନାହିଁ ଯାଇକି ବଣରେ ଭୋଜି କରିବା, ତ ଆମେ ଘରେ ସମସ୍ତେ ମିଶିକି ଫିଷ୍ଟ କରିବା। ତ ଏଠି ମୋର ସକାଳୁ ସକାଳୁ ରେଡ଼ି ହେଇସାରିଛି ମ୍ୟାଗି। ତ ମୁଁ ଚଟାପଟ ଖାଇଦେଇକି ଯିବି ସେଠି କ'ଣ କଲେଣି, ଆରମ୍ଭ କଲେଣି କି ନାହିଁ ଦେଖିବା ପାଇଁ। ତ ଚାଲନ୍ତୁ, ଆଜି ଦିନ ସାରା କ'ଣ ହେଉଛି ଆଉ ଭୋଜିରେ କେମିତି କ'ଣ ରୋଷେଇ ସବୁ ହେଉଛି ଆପଣମାନଙ୍କ ଆଗରେ ସେୟାର କରିବି। ତ ଏଠି ଟିକେ ପୁଅକୁ ଖୁଆଇଦେବି ଆଉ ମୁଁ ଟିକେ ଖାଇଦେଇକି ବାହାରିଯିବି। ତ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ପକାନା ପକାନା, ଆଉ ପକାନା।
କ'ଣ? ତ ବହୁତ ଜଣ କହିଛନ୍ତି ଭଏସ୍ କାହିଁ ପଛରେ ଦିଆହେଉଛି। ତ ଏଇଥିପାଇଁ ଦିଆହେଉଛି କାରଣ ଆମର ହେଉଛି ବାପା ନା ଆମ ଘର ପାଖରେ କାଠ କାମ କରୁଛନ୍ତି, ଯେଉଁ ମେସିନ୍ ଚଲାଉଛନ୍ତି ନା, ସେଇଟା ବହୁତ ଜୋର ଆବାଜ କରୁଛି, ଯେଉଁଟାକି ମୁଁ କହିଲେ ବି ମାନେ ସେ ଆବାଜଟା ବାଜିବ, କିଛି ବି ଶୁଭିବନି। ସେଥିପାଇଁ ମୁଁ ପଛରେ ଭଏସ୍ ଦେଇଦେଉଛି। ତ ଏବେ ଜାଣିପାରିଲେ ମୁଁ ପଛରେ କାହିଁ ଭଏସ୍ ଦେଉଛି। ସେ ଚାଲନ୍ତୁ ଯିବା ଯେଉଁଠି ରୋଷେଇ ହେଉଛି।
2.5 କିଲୋ।
ତରୁ ପାଟିଟା ବେଶୀ ବାହାରୁଛି ନା, ତରୁ ପାଟିଟା।
ସିଏ ଗୋଟେ ମଣିଷ ହେଲାଣି।
ଗୋଟେ ରୋଗେଇ ଦିଏ ନା କହିବା।
ଭାଉଜ, କ୍ୟାମେରା ଅନ୍। ସେଇଆ ତମକୁ ଆଉ କ'ଣ ପାଇଁ ଅଣା ହେଇଥିଲା କି? ଆମେ ଦେଖ, ଇଏ ଗୋଟେ ଝାଟିଆ ଗୁଡାକ କିଛି କରିପାରିବେନି।
ଇଏ ଗୋଟିଏ ନଣନ୍ଦ ବୋଲି ଠିଆ ହବ ସେ ଚୁପ୍ କିନା ଠିଆ ହବ, କିଛି କରିବନି।
ଗୋଟେ ବୋଲି ନଣନ୍ଦ ହେଲା।
ଏଇ ବୁଢୀ ମାଟା ବହୁତ ପରିଶ୍ରମ କରୁଛି, ମୁଁ ସକାଳୁ ପୁଣି ଦେଖୁଛି। ଆଉ କଣ ଆଉ?
ଶୀତରେ କାମ କରୁଛନ୍ତି ବୋଲି ବୁଢୀ ମା ଗାଳି ଦଉଛନ୍ତି। ହଁ, ଗାଳି ଦିଅ ବୁଢୀ ମା, ଗାଳି ଦିଅନି, ଗାଳି ଦିଅ। କେତେ ଶିଖିଛ, ଗାଳି ଦିଅ।
ବୁଢା ଶୁଣି ସାରିଲାଣି, ସେଇଥିପାଇଁ ଗରମରେ
ବୁଢା ଶୁଣିକି ପଳେଇ ଆସିବ ଉପରୁ, ତମ ବୁଢୀ ଏଇରକମ ଗାଳି ଶିଖିଛି।
ଲୁଗା ଟାଙ୍ଗି ଗୋଟେ ଗୋଟେ ବୁଢୀ ଇନଷ୍ଟାଗ୍ରାମରେ ସବୁ ଗାଳି ଦଉଛନ୍ତି।
ବର୍ଷା ହଉଛି, ଇଏ ହଉଛି, କହିଲା।
ମୁଁ ପଳେଇ ଆସ, ଅଧଘଣ୍ଟା ଭିତରେ ଆସ କହିଲା। ହଁ, ତ ଆସ।
ଏବେ କଣ କଣ ଏଟା କୁହ? ଏଟା ଅଦା ରସୁଣ। ହେଁ, ଏଟା ରସୁଣ ଅଦା। ଏଟା ରସୁଣ ଅଦା।
ଏ ମ୍ୟାଡାମ ଆମର ପଛରେ ଆସିଲେ ଆଉ ଇଏ ମ୍ୟାଡାମ ଆମର ପଛରେ ଆସିଲେ ହେଲା, ଖାଇ ଖୁଆଇକି ପେଟେ ଲେଖା ତାପରେ ଆଇଲେ। ସେଇଥିପାଇଁ ତାଙ୍କୁ ପିଆଜ ଦିଆହେଇଛି କଟା ପାଇଁ, ଶାସ୍ତି ଦିଆହେଇଛି। ଆଇଲେ ବୋଲି ତାଙ୍କୁ ଏତିକି ପିଆଜ କାଟିତେ ଦିଆହେଇଛି। ଏଇଟା ଆଉ ଇଏ ଲାଷ୍ଟରେ ଆଇଲେ ବୋଲି ଏତିକି କାଟିବେ ଆଉ କାନ୍ଦିବେ ବସିକି ହେଲା, ସେଇଥିପାଇଁ ଦିଆହେଇଛି। ଇଏ ଖାଲି ବସିଛି ସେମିତି, କିଛି କରୁନି। ଚାଲ ଚାଲ। ଇଏ ମ୍ୟାଡାମଟା ଢେର ଦୌଡୁଛନ୍ତି ଆଉ ଇଏ ଦି ଜଣ ସାଧା କାମ ଧରିଛନ୍ତି, ମାନେ ସବୁଠୁ ସାଧା କାମ ଧରିଛନ୍ତି। ଏ ମସଲା ଗ୍ରାଇଣ୍ଡର କରିବା ସାଧା କାମ ଧରିଛନ୍ତି।
ଏଇଟା ସାଧା କାମ କଲନି, ସକାଳୁ ପୁରୁ 6ଟା ପୁଣି ଆଣିକି ଖଟଉଛ, ଖରାପ ଲାଗୁନି? ଗୋଟେ ବୋଲି ନଣନ୍ଦ ପାଖରେ ଅଛି।
ଆଉ ଗୋଟେ ନଣନ୍ଦ ଆସୁଛି, ରୁହ, ତାକୁ ବସେଇଦବା, କାଇଁ ଛାନିଆ
ସିଏ ଆସିଲେ ଖାଲି ଖାଇବାକୁ ଖାଇବ, ଆଉ କିଛି ନାହିଁ।
ଆଉ ଗୋଟେ ନଣନ୍ଦ ଆସୁଛି, ରୁହ। ଆଉ ଏଠି ମାଛ।
ମାଛଟା ଏବେ ଭାଜିନି।
ଗ୍ୟାସରେ ଭଜା ହବନି ସେଠି।
ନା,
ବଡ଼ କଢ଼ାରେ ଭାଜିବା। ଯେ ଲୁହା କଢ଼ାଟା ଯୋଉ ନାହିଁ ନା, ସେଇଠି ଭାଜିବା। ମୁଁ ଯାଉଛି ଖଟା କରିମି, ଆସ। ସେଇଟାର ଛାଣ। ଆମର ଦି ଜଣ ବସିକି ଚିଙ୍ଗୁଡ଼ି। ଏ ବୁଢୀ ମା ଭାଷା କହୁଛି, ବୁଢା ମା ଲାଷ୍ଟକୁ ତଳକୁ ଆସିବେ ପିଟିବା ପାଇଁ ହେଲା।
ବୁଢା ବା କାଲି ଆୟା।
ହଁ ନା।
ଗୁଡା ହାତ କରିଦଉଛୁ, ମିଛ ନୁହେଁ।
ବୁଢା ବାବାକୁ ସ୍ୱପ୍ନ ଦେଖିଛ? ହେଇଲ ବୁଢୀ ମା ବୁଢା ବାବାକୁ ସ୍ୱପ୍ନ ଦେଖିଛନ୍ତି, କାଲି ଗୋଡ ହାତ ଘଷି ଦଉଛନ୍ତି ବୁଢୀ ମା ତାଙ୍କର। ହଁ, ଠିକ।
କଳା ବାସନ ଇଏ ମାଜିଏ ଲାଷ୍ଟକୁ ଆଇଛନ୍ତି, ସେଇଥିପାଇଁ। ବାନ୍ଧିକି ନେଇକି ଯିବ, ଖାଇ ଦେଇକି ବାନ୍ଧିକି ନେଇକି ଯିବ। ଓ, ମାଜିବ ବୋଲି। ହଉ।
ଏବେ ଘାଣ୍ଟ ବସିବ।
ମରି ଆଉ କାହିଁ ଏ ଲୋକଟା ପାଇଁ ଦେଖୁନୁ କଣ ହଉଛି।
ଆକ୍ଚୁଆଲି ମାଛ ଆମର ଆଉ ଏତିକି ଅଛି, ଚିଙ୍ଗୁଡ଼ିଟା ହେଟି ଅଛି, ଖାଲି ଭଜା ହବ। ଏଇଠି ଘାଣ୍ଟଟା ହବ ବର୍ତ୍ତମାନ ଆଉ।
ମାନେ ପୁରା ଫିଟଫାଟ ହେଇକି ଆଇଛନ୍ତି ଲୋ। ମାନେ ଇଏ ଆସିନାହାନ୍ତି ତ, ଇଏ ଆସିନାହାନ୍ତି ଫିଷ୍ଟ ପାଇଁ। ଇଏ ଭାବିଛନ୍ତି ଆମେ ଗେଷ୍ଟ ହିସାବରେ ଆଇଛୁ, ଫିତା କାଟିକି ତାପରେ ଖାଇବା ହେଲା। ହଁ, ସେଇଥିପାଇଁ ପୁରା ଆସିଛନ୍ତି ମା ଝିଅ ତିନି ଜଣ ପୁରା ଫିଟଫାଟ ହେଇକି।
ଏଇ ଅନା, ମୋ ଆଡେ ଦେଖୁନୁ, ପଡ଼ିକି ଅନେଇଛି, ଖାଇଦେମି ନା ଗୋଟେ?
ଏଇଟା ଯୋଉ ଉଠିଛି ଜଣା ସେପଟୁ ଗଳି ଗନେଇଛନ୍ତି।
ଏଇ ଅନେଇଛ
ଖୁଡି, ଖୁଡି ରାନ୍ଧିଏ, ଖୁଡି, ଖୁଡି ଘାଣ୍ଟ।
ରାନ୍ଧିଏ କାଢ।
ଖୁଡି, କିଏ ଗୋଟେ ବକ୍ସ ବଜେଇଲେ।
ବାହାରେ କାଁ କାଠ ସେଇଠୁ କାଠ ଆଣିକି ବାଲୁ ବାଲୁ ବାଲୁ। ହଁ, ସେଟା ଶୁଖିଲା ଦିଟା ଆଣିଲେ ହବ। ଏଇଟା ଜଳୁନି ଲୋ କାହିଁ?
ଭଲ ଜଳୁଛି, ଜଳୁଛି, ଜଳୁଛି। ହୁଁ। ଏଟା ତା ମନ ବୁଝିବା ପାଇଁ ଖାଲି ଉଠା ହେଲା, ନହେଲେ ଏଟା ପଡ଼ିବନି। ଏଟା କିଛି କାମ କରୁନି, ଏଇ ଠିଆ ହେଇଛି।
ଖାଲି ଆଇଛି, ଖାଇ ଦେଇକି ଯିବ। ଖାଲି ସେଇଠି କ୍ୟାମେରା ଦେଖିଲା ବେଳକୁ କହୁଛି ମୁଁ କାମ ଦେଖୁନୁ, ମୁଁ କାମ କରୁଛି, ସେ ମତେ ଟାଣି ଆଣୁଛି।
ଖାଲି ନଇଁ ପଡୁଛି। ଦେଖିଲା
ମାନେ କାମ କରତେ ଟିକେ ଦଉନାହାନ୍ତି।
ଶୁଣ ଶୁଣ, ଯେଇଠି କ୍ୟାମେରା ଦେଖୁଛି କହୁଛି ମୁଁ କାମ କରିମି, ଜେରଙ୍କ ସମସ୍ତେ ଦେଖିବେ ମୁଁ କାମ କରୁଛି।
ଆଉ କଣ, ଏ ଘାଣ୍ଟ ମାଣ୍ଟ ଗୁଡା ମୁଁ ସବୁ କାଟି କୁଟାକି ସକାଳୁ ଆଇଲିଣି।
ହଁ, ସକାଳୁ।
ତାହେଲେ ଖୁଡି ଏଠି କଣ କରୁଛନ୍ତି? ଖାଲି ଭାଷଣ, ଏଇ ରିଙ୍କି ଖାଲି ଭାଷଣ।
ବୁଲେଇ ଦିଅ ତା ଆଡ଼ିକି।
ଖାଲି ଭାଷଣ ଦଉଛି, ଆଉ କିଛି ନାହିଁ ରିଙ୍କିର। ଛାଡ, ରୁଷିଆ ଗଲେ ଆମର। ଛାଡ ଛାଡ ଛାଡ, ଏବେ ଛାଡ଼ିଦିଅ। ରୁଷିଆ ଗଲେ, ରୁଷିଆ ଗଲେ, ରୁଷିଆ।
ତମେ କାମ କର, ତମେ କର, ତମ ମାଛ ବେଷ୍ଟ, ଆମକୁ ଆମେ ଚିକେନ ବେଷ୍ଟ।
ଏ ଭାଇ ଭଉଣୀ ଯୋଉ ଆଜି ଚିକେନ ରାନ୍ଧୁଛନ୍ତି, ଯଦି ଖାଇ ନହେଲା, ଯେତିକି ପଇସା ଦିଆଯାଇଛି ସବୁ ଆଦାୟ କରାହବ ସେଇ ଦି ଜଣ ପାଖରୁ, ସେଇ ଦି ଜଣ ପାଖରୁ ଆଦାୟ କରାହବ।
ବଢିଗଲି, ମୁଁ ଦେଖିଛି।
କଢାଟା ହାତରେ ଧରୁନୁ।
ଦେଖିଛି କେତେ ଜିନିଷ ବଢିଆ କଣ ମୁଁ ଦେଖିଛି।
ଇଏ ହଉଛନ୍ତି ଟିକେ ବଡ ବଡ ରୋଷେଇ ଏ ଚୁଲିକି ସେ ହଉନି କଡା।
ମୁଁ ବାପା ମାନେ ଗ୍ୟାସ୍।
ମୁଁ କହିନା ପୁରା 5 କିଲୋ ଆଳୁ ପଡ଼ିଥାନ୍ତା, 10 କିଲୋ ଚିକେନ 5 କିଲୋ ଆଳୁ। ଆ ରୁହ, ହେଇନି, ତମେ ତିନିଟା ଆଳୁ ଖାଇବ, ପାଟି କର। ଆମ
ସେ ତ ମାଂସ ଖାଇବେନି, ତାଙ୍କୁ ମାଛ ଅଛି, ସାନେ ଦେଇଦଉନୁ।
କଥା ଇଏ ତାପରେ କହିଲେ ଆଉ ଏତେ ଯାଏ। ହଁ, ଆମେ ସବୁ ସହଯୋଗ କରିଦେଲେ, ତମେ ଚିକେନଟାରେ ହାତ ମାରିଲ, ନ ନାଇଁ ଆମେ ସବୁ ରାନ୍ଧିଥାନ୍ତୁ। ହଁ, ନିନ୍ଦନି ହେଲା। ଏଇନା ହଉଛୁ ଆସିକି ହାତ ଟିକେ ମାରିଲେ, ଆମେ ସକାଳୁ ପୁରୁ କଟା କଟି ବଟା ବଟି ସବୁ ସରିଗଲା।
କହିନି, ପୁରୁଷ ଲୋକ ଠିଆ ହେଲେ 500 ଖାଇବେ।
ହଁ, ପୁରୁଷ ଲୋକ ଠିଆ ହେଲେ 500 ଖାଇବେ।
ନହେଲେ ତ ସବୁ ଉପାସ ରହିବେ।
ହଁ, ଏଇ ଯୋଉ ଘରେ ଯୋଉ ଡେଲି ରନ୍ଧା ହଉଛି, ପୁରୁଷ ଲୋକ ଉପାସ ରହୁଛନ୍ତି। ହଁ।
ମୁଁ ଡାଉଟରେ ଆଇଲି।
ଡାଉଟରେ ଆଇଲେ ଲୋ, ଡାଉଟ।
ମାନେ କାମ ସଇଲା, ମୁଁ ଯାଇ ଖାଲି ଦାଙ୍ଗେ ଦେମି, କହିମି ସବୁ ହେଇଯାଇଛି।
ହଁ, ହେଇଯାଇଛି।
ମୁଁ ତ କରିଛି ଆଉ।
ହଁ, ସେ ମା ବାହାରିଲେ ହାତ ମାରି। ନା ନା, ହେ ନା, ଆମେ ଜମା।
କାହା ଝିଅ? ସେଇ ଚଟୁଟା ଦେ।
ସେଟା ତ ଭାତ ସେଇଟା ବି ଆଇଁଷ ତ ରନ୍ଧା।
ଚିକେନ ଖାଲି ହେଇଗଲା।
ସାଙ୍ଗେ ସାଙ୍ଗେ ସିଝିଯିବ ସେ।
15 ମିନିଟ୍ ହେଇଯିବ।
ସାଙ୍ଗେ ସାଙ୍ଗେ ସିଝିଯିବ ସେ ଇଏ ହେଇଯିବ।
ଆଳୁ ବି ପକେଇ ଦିଅ, ଆଳୁ ବି ପକେଇ ଦିଅ, ଆଳୁ ବି ପକେଇ ଦିଅ।
ମାଛ ଘରକୁ ଗ୍ୟାସ୍ ଆହୁରି ଭଲ କର, ତାକୁ ସୁବିଧା କରିଦେଲ।
ସେ ଖାଲତାରେ ଆଜି ରଖିଛ ନା କଣ?
ତୁ ପାଛ ଘରକୁ ଶଳା ତାକୁ ଆହୁରି ଫାଇଦା କରିଦେଲ ତାକୁ।
ତୁ ମତେ କେତେ ଥର ଦେଲୁଣି? ମାଜା ଦେଇଥିଲୁ, ମୁଁ ତତେ କେତେ କଣ ଦେଇକି ସୁଝେଇ ଦେଲି।
ଘଣ୍ଟା ହେଲା।
ଦେ ଫଟୋ ଉଠୁ।
ତୋର ଭାତ ନେବୁ କେଇକି? ତୋ ସାନ ମା କିଛି
ତମେ ଖାଇନି ଜଲ୍ଦି କଣ୍ଟା ବାହାରିନେ।
ଆଉ ଦେବେ ନା? ଛୁଆ କିଏ ଖାଇବ ଆଉ ଚିକେନ କୁହ।
ନା, ବାବାଙ୍କର ସରି ନାହିଁ।
ଆଉ ନ ସରିଥିବ ମୁଁ ଦେବି।
ଖାଇବା ଖାଲି ଏଟା ଦିଅ, ସେଟା ଦିଅ।
ସ୍ୱାଧୀନ।
ବାବାନ, ଟେଷ୍ଟ କର ହେଇଛି।
ଓକେ, ଭାତ ଠୁଳ ଦେବେ କି?
ଖଟା ଦେମି ନା ଆଉ?
ଓ ମାଇ ଗଡ୍।
ତମେ କିସ ନବ?
ଚିକେନ।
ଚିକେନ।
ଭାତ ଠୁଳୁ।
ଆମ୍ବୁଲ ଖଟା।
ଯାଅ, ଆମକୁ ଦେଇନୁ, ଆମକୁ ଆମ ଖାଇବୁ ବିଲାତ ଖଟା, ତମେ ଖାଇବ ଆମ୍ବୁଲ ଖଟା।
ଆମ କଣ ଏତେ?
ତମେ ବେଶୀ ଫଟୋ ସମ୍ଭାଳି ପାରିବନି।
ତୋର ଏଟା କିସ?
ଭଜା ମାଛ ସେଇଠି ଦେମି।
ଏପଟେ ପଳେଇବୁନୁ?
ନା, ଏଠି ବବି ବସେ।
ଏଇ ଗାଡ଼ିରେ ପଳେଇବୁନୁ? କଣ କରୁଛୁ ତୁ ତ?
କେତେ ଖାଉଛି ବୋଲି ବି।
ବଙ୍ଗାଳୀ କେମିତି ଖାଆନ୍ତି ଦେଖ। ଏ ନାନା ବତଉଛି।
ଏଇ ତ ଏଇଠି ଚିକେନ ବାଟ।
କାଇଁ?
ଲୋ, ବବି କିଛି ଉପାସ ରହିଗଲା। ବବି ବସୁନି କାହିଁକି?
ସେ ଆଜି ମନ ଧ୍ୟାନ ଦେଇ ସମସ୍ତଙ୍କୁ ଦଉଛି।
କି ହାଣ୍ଡି କଡ଼ା ମାଜିବାର କେତେ ଯୋଉ ଖୁସି ଆଉ କୋଉଟାର ନାହିଁ ନା? ଖାଇସାରିଲା ପରେ ହାଣ୍ଡି କଡ଼ା ମାଜିବା ପ୍ଲାନ୍ ଦେଖୁନ ନା, ଠିଆ ହେଇଛନ୍ତି ଖାଇଦେଇକି ପେଟ ଯାଉନାହାନ୍ତି, ସାରା ଜଲ୍ଦି ଉଠୁନାହାନ୍ତି କେହି।
କଣ ପରିସ୍ଥିତି ଦେଖ।
ଭାଉଜ
ଏଇଟା ଲାଷ୍ଟ ପର୍ଯ୍ୟନ୍ତ ଖାଇବ ବୋଧେ ଇଏ।
ହଁ, ସେଟା ଚିକେନ।
ଇଏ ଲାଷ୍ଟ ପର୍ଯ୍ୟନ୍ତ ଖାଇବ, ହଁ।
ତମର ଚିକେନ ଦବନି ବୋଲି ଲାଷ୍ଟ ଦେଲ ବୋଲି ମୁଁ ଏଇ ଲାଷ୍ଟ
ତରୁ ତାର ରହିଲା, ସିଏ କହିଲା ମୁଁ ପଛରେ ଉଠିମି ଧୀରେ ଧୀରେ, ହେଲା କାଳେ ମାଜିତେ ପଡିବ।
ଆମକୁ କିଛି ଦେଇନାହାନ୍ତି, ଭାଉଜ ମାନେ ଖାଇକି ଖାଲି ଲେମ୍ବୁ ଫାଳେ ଦେଇଛନ୍ତି।
ହଁ, କିଛି ନାହିଁ, ଭାତ ଭାତ କିଛି ନାହିଁ ଲୋ, ଭାତ ଭାତ କିଛି ନାହିଁ। ଦେଖ, ଖାଲି ଚିକେନ ଧରିକି ବଇଛନ୍ତି।
ଆମର ତା ଭିତରେ ସସ ବି କାଟି ନେଇଛନ୍ତି, ଖାଲି କଣ୍ଟା।
ତାର ଖାଲି ଚିକେନ ଧରିକି ବସିଛନ୍ତି।
ରୁଟି ଚିକେନ କରିକି ଡାକିଦବ।
ତମମାନଙ୍କୁ କହୁଛି, ରାତିର ବଳିଛି ଯୋଉ ପୁରୀ ନହେଲେ ଚିକେନ କରି ଡାକିଦବ, ହେଲା।
ମୁହଁ ଦେଖାଉନି ଭାଉଜ।
ଖାଇ
ଭାଉଜ, ମୁହଁଟା ଦେଖାଉନା।
ନା, ମୁହଁ ଦେଖେଇବି ଆଉ ତତେ ଖାଇତେ ଦେଲେ ଅଳ୍ପ ବହୁତ ଖାଇବି, କମ।
ଏଇ ଯୋଉ ଗୋଟେ ନାଇଁ ନା, ଖାଇ ପିଇକି
ଡାକିଥିଲେ ନଣନ୍ଦ ବୋଲି, ଏଇ କହିଲେ ବାସନ ନ ମାଜିଲେ ତ ଖାଇତେ ଯିବୁନି ଏଠୁ। ହଉ, ମାଜି ଦେଇଥିଲି। ଆଉ ଆସିବିନି ଆର ବର୍ଷ 2025ର।
ତୋ ଶାଢୀଟା ଇଏ ହେଇଯିବ ତୁ ସେଟା ରଖ।
ନା ଦେ, ପାଣି ଟିକେ ଇଏ କରିଦେ।
ଏଇ ତ ଇଏଟା ହଉଛି।
ଏଇ ମାମା ଅବସ୍ଥା ଦେଖିଛ ନା ଲୁଗାପଟା?
ହଁ, ଯାହା କରୁଛ କର।
ନା, ମୁଁ ସେପଟକୁ ନେଇନି, ଏପଟେ।